Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୋଖରୀରୁ ମାଛ ଧରା ହେଇଥିଲା, ସେଠି ବୋଉ ମାଛ ଭାଜୁଛନ୍ତି। ମାଛ ଭଜା ସରିଗଲାଣି। ମାଛ ବୋଉ ଭାଜୁଛନ୍ତି। ମୋତେ ମାଛ ଭାଜି ଆସୁନି, କିଛି କରି ଆସୁନି। ବୋଉ ମାଛ ଭାଜୁଛନ୍ତି। ଆଉ ପୋଖରୀରୁ ମାଛ ଧରା ହେଇଥିଲା ସେଦିନ, ମାଛ ସିଏ ଦେଇନଥିଲା, ଆଜି ମାଛ ଦେଇଯାଇଛି, ବଡ଼ ମାଛ। ଆଉ ମାଛ ଭଜା ହେଉଛି। ଆଉ ସେପଟରେ ସିଏ ଉଠିକିରି ବାହାରିଛନ୍ତି କେଉଁଠିକି ଯିବା ପାଇଁ। ଆଜି ପୁଣି ଏ ଫୁଲ୍ ସାର୍ଟ ପିନ୍ଧିଛ, କିଏ ଚିରି ଦେବନି? ଆଜି ପୁଣି ଏ ଫୁଲ୍ ସାର୍ଟ ପିନ୍ଧିଛ, କିଏ ଚିରି ଦେବନି ନା? ଆଉ କ'ଣ କହୁଥିଲା, କିଏ ଚିରି ଦେଲା? ସେଇଟା ତ ଖୁଞ୍ଚ ନାଗିଛି, ତାକୁ ତ ଟାଣିଲା ବେଳକୁ ବି ଚିରୁନି, ପୁଣି ଚିରି ଦେବ କିଏ? ତମର ଭାଗ୍ୟ, ତମେ ଠାକୁରଙ୍କୁ ଦେଖିପାରୁଛ ନା କ'ଣ? ଆଉ ମାନେ ସାର୍ଟ ଚିରିଲା ଯେତିକି, ମାନେ ଯେମିତି ହେଲେ ମନ ଦୁଃଖ ହେଉଥିବ, କାରଣ ସେ ସାର୍ଟଟା ତମେ ପିନ୍ଧୁଥିଲ। ଆଉ କିନ୍ତୁ ଠାକୁରଙ୍କୁ ଦେଖିଛ, ତାଙ୍କ ରଥ ଦଉଡ଼ି ଟାଣିଛ, ସେଇଟା ତମର ଭାଗ୍ୟ ନା କ'ଣ? ଆଉ କେଉଁଠି ଯିବ ବାହାରିଛ? ମାର୍କେଟ। ଆଉ କ'ଣ ଆଣିବ? କୁରକୁରି। ହଁ, ଆଉ ଖାଇଛ ନା? ଖାଇସାରିଲଣି ନା? ହୁଁ। ଆଉ ତମ ଫୋନ୍ ନିଅ, ଯାଅ। ଆଉ ତମେ ଯାଅ, ମୁଁ ଯାଉଛି ରୋଷେଇ କରିମି। ମୁଁ ଯାଉଛି ରୋଷେଇ କରିମି। କ'ଣ ଦେଖିଛୁ ଏମିତି? କୁରକୁରେ। ଆଉ ମୁଁ ଯାଉଛି। ମୁଁ ଗାଧେଇକି ଠାକୁର ପୂଜା କରି ଖାଇକିରି ସବୁ କାମ କରିସାରିଲି, ଏବେ ଖାଲି ରୋଷେଇ କରିମି। ସରିଲା ନା ତମର ସବୁ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ସଜବାଜ ସରିଲା? ଆଉ ତମେ ଯାଅ, ମୁଁ ଯାଉଛି ରୋଷେଇ କରିମି ଆଁ?
ତ ଫାଇନାଲି ଦେଖନ୍ତୁ, ମୁଁ ମାର୍କେଟରେ ଆଉ ମାନେ ଅଳ୍ପ ବାଟ ଅଛି, ମୁଁ ପହଞ୍ଚି ଗଲିଣି। ଆଉ ବର୍ତ୍ତମାନ ମାନେ ଏଇଠି ଗୋଟେ ସ୍କୁଲ ପାଇଲା ଆଜି, ମାନେ ରଜ ଛୁଟି ଥିଲା ବହୁତ ଦିନ ହେଲାଣି, ପିଲାଙ୍କର ସବୁ ମାନେ ଛୁଟିର ପୁରା ଅଭ୍ୟାସ ହେଇଗଲାଣି। ଏ 2 ଦିନ ହେଲା ଖୋଲା ହେଇଛି ସ୍କୁଲ। ଆଉ ସିଏ ଯେଉଁ ଭଳିଆ ମାନେ ଆଉଛନ୍ତି ସ୍କୁଲ ଯେଉଁ ଛୁଆ ସବୁ, ମାନେ କିଏ କାନ୍ଦି କୁନ୍ଦିକି ପୁରା ପଡ଼ି ଉଠିକି ଆଉଛି, ଆଉ ଜଣେ ପୁରା ଏଇ ଜଣେ ଆଉଥିଲା, ମୁଁ ଦେଖିକି ପୁରା ହସି ହସି ପୁରା ରୋଡ଼ରେ ଗଡ଼ି ଯାଇଥାନ୍ତି, ଲୋକ ଥିଲେ ବୋଲି ଗଡ଼ିନି। ମାନେ ପୁରା ଗୋଟେ ବ୍ୟାଗ୍ ପୁରା ପଛଆଡ଼ୁ ପୁରା ଟୋଟାଲ ହ୍ୟାଣ୍ଡ ବ୍ୟାଗ୍ ଗଳେଇଛି, ପଛପଟ ଟୋଟାଲ ଖୋଲା, ସବୁ ଚେନ୍ ପୁରା ଏମିତି ଇଏ ଆଉଛି। ଆଉ ଗୋଟେ ବଡ଼ ଝିଅଟେ ତାକୁ ଟାଣି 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 ନେଇକିନି ଆଉଛି, ମୁଁ ଯିବି ନାଇଁ ଲୋ, ମୁଁ ଯିବି, ଏମିତି ହେଇ ଆଉଛି। ଆଉ ଦୁଇ ଜଣ ପୁରା ସିଙ୍ଗାଣି ବୋଇ ଆଉଛି। ମାନେ ଦେଖିକି ମୁଁ ପୁରା ଗଡ଼ି ଯାଇଥାନ୍ତି, କେହି ନାହାନ୍ତି ଗଡ଼ିଥାନ୍ତି। ଗଡ଼ିମି ଯଦି ଧୂଳି ମୂଳି ହେଇଯିବ, ମୁଁ ଆଉ ଗଲେ ଆଉ ମୋ ପ୍ୟାଣ୍ଟ ସାର୍ଟ କେହି ଧୋଇବେନି, ରାଗରେ କହିବେ ତଳେ ଗଡ଼ିକିନି ଆଇଛୁ, ଆମେ କାହିଁ ଧୋଇମୁ? ଆଉ ସେଇ ନେଇକି ଗଡ଼ୁନାହିଁ। ଆଉ ଘରକୁ ଗଲେ ମୁଁ ଯାଇକି କହିବି ସେମିତି। ମାନେ ଏଇ ହେଉଛି ସ୍କୁଲ ଏଇଠି, ଏଇଠି ଏ ବଡ଼ ସ୍କୁଲଟେ, ପୁରା ପ୍ରଥମ ଠାରୁ ପୁରା 10 କ୍ଲାସ୍ ପର୍ଯ୍ୟନ୍ତ ପୁରା ଟୋଟାଲ୍ ଅଛି। ଆଉ ଏଇଠି ହେଉଛି ସ୍କୁଲ। ମାନେ ଏତେ ମଜା ଲାଗୁଛି ତାଙ୍କୁ ଟିକେ ଦେଖିକି। ଆଉ ମୁଁ ତ ସେମିତି ଯାଏ, ଆଉ ମୁଁ କ'ଣ ମୋତେ କ'ଣ ମଜା ଲାଗିବ? ମୁଁ କହୁଛି ସେଦିନ ମାନେ ମୁଁ ଯେତେବେଳେ ମାନେ ପଢ଼ୁଥିଲି ଯେତେବେଳେ, ମୁଁ ବି ସେମିତି ଦିନେ ଦିନେ ଯାଏ ନା, ଜ୍ୱର ଥଣ୍ଡା ବାହାନା କାଢ଼ିକି। ମୋ ବୋଉ ମୋତେ ଗୋଡ଼ୁ ଘୋଷାଡ଼ି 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 ଆଣି ସ୍କୁଲରେ ଖବାଡ଼ି ଦେବ। ଆଉ ଟ୍ୟୁସନ୍ ନଗଲେ ପୁରା ମାମୁଁ ଘରେ ଯେତେବେଳେ ରହିକି ପଢ଼ୁଥିଲି, ପୁରା ଘୋଷାଡ଼ି ଘୋଷାଡ଼ି ନେଇ ଖବାଡ଼ି, ଚାଲ ଟ୍ୟୁସନ୍, ବଜାରି ଘରେ ଖାଲି ବୁଲିବୁ, ଏମିତି ମାରି ମାରି ମୋତେ ନିଅନ୍ତି। ଆଉ ସମସ୍ତେ ଆଉ ସ୍କୁଲରେ ପଢ଼ିଲା ବେଳେ କି ଟ୍ୟୁସନ୍ରେ ପଢ଼ିଲା ବେଳେ ଛୋଟବେଳେ ମାନେ ବହୁତ ହୁଏ, ମାନେ ଏମିତି ମାନେ ଯିବାକୁ ଇଚ୍ଛା ହୁଏ ନା ଛୋଟବେଳେ। ଆଉ ଏଇକ୍ଷଣି ତ ସରିଲାଣି, ଆଉ ମନ ହେଲେ କେଉଁଠିକି ଯିବ ସ୍କୁଲ? ଆଉ ମନ ହେଲେ ବି ଯାଇପାରିବନି। ଏଇଠି ଆମ ସ୍କୁଲ, ଏଇଠି ଆମର ମାନେ ମୁଁ ଆଇଛି ଖାଲି ପରୀକ୍ଷା ଦେବାକୁ ଆଇଥିଲି, ଆଉ ମୋର ଏଠି କିଛି କାମ ନଥିଲା। ଆଉ ବର୍ତ୍ତମାନ ବେଶୀ ଲେଟ୍ କରିବାନି, ମାର୍କେଟକୁ ଯିବା। ଆମ ଫ୍ୟାନ୍ 3 ଦିନ ହେଲାଣି ଖରାପ ହେଇଯାଇଛି। ଏଇଠି ଫ୍ୟାନ୍ ତା ଭିତରେ ଅଛି, 3 ଦିନ ହେଲାଣି ଖରାପ ହେଇଯାଇଛି। ବାପା ତାଙ୍କର ଶୋଉଛନ୍ତି ଯେଉଁ ହଇରାଣ ହେଇକିରି। ଆଉ କାଲି ତ ମିସ୍ତ୍ରୀ, କାଲି ମିସ୍ତ୍ରୀ ଆସିନଥିଲେ, ପହରଦିନ ମିସ୍ତ୍ରୀ ଆସିଥିଲେ। କାଲି ଆମର କି କାମ ଚାଲିଥିଲା?
ସେଥିରେ ଆସିଲି। କାଲି କିଛି କାମ ନଥିଲା। କାଲି ମୁଁ କୁଆଡ଼େ ଗୋଟେ ଯାଇଥିଲି, ମୋର ମନେ ପଡ଼ୁନି। ହଁ, କାଲି ମିଟିଂ ଫିଟିଂ ଥିବ, ସେଇଲାଗି ମନେ ପଡ଼ୁନି। ଆଜି ଟିକେ ଟାଇମ୍ ମିଳିଛି। ସକାଳୁ ଯେଉଁ ଖରା, ମାନେ ସକାଳୁ ମାନେ ସୂର୍ଯ୍ୟ ଆଉଛି, ଖରା ପୁରା ଆରମ୍ଭ କରିଦେଉଛି, ପୁରା ପ୍ରଚଣ୍ଡ ଖରା। ଆଉ ମୁଁ ସେ ଖରାକୁ ମାନିନି, ପଳେଇଯାଇଛି। ଆଉ ଫ୍ୟାନ୍ ଫ୍ୟାନ୍ ବନେଇମି, ଆଉ କିଛି ମାର୍କେଟ ଫାର୍କେଟ କିଛି ପରିବାପତ୍ର ନେଇକରି ଘରକୁ ଯିମି। ଆଉ ବେଶୀ ଲେଟ୍ କରିବାନି, ମୁଁ ଯାଉଛି ମାର୍କେଟ ଫାର୍କେଟ କରିକି ଯାଏ। ଫାଇନାଲି ଦେଖନ୍ତୁ, ମାନେ ମୁଁ କେତେ ବାଟରେ ଆସିକି ହେନିନି। ଉଫ୍, ମାନେ ମୋ ଜାଗାରେ ଆଉ କିଏ ଯଦି ଥାଆନ୍ତା, ମାନେ ମୋ ଜାଗାରେ ସିଧା ଯାଇଥାନ୍ତା, ଗଡ଼ିଆ ଡେଇଁ ପଡ଼ିଥାନ୍ତା, ତାପରେ 2-3 ଘଣ୍ଟା ପରେ ବାହାରିଥାନ୍ତା। ମୁଁ ହେଲାକୁ ମାନେ କଷ୍ଟ ସହିକିନି ଏଠି ଛିଡ଼ା ହେଇଛି। ଏ କ'ଣ କରିବି ଦେଖନ୍ତୁ, ମୋ ଆଗର ଦୁଇଟା ବ୍ୟାଗ୍, ଏଇ ଗୋଟେ, ଏଇଠି ଗୋଟେ, ଦୁଇଟା, ପୁଣି ପଛ ଆଡ଼େ ଦୁଇଟା, ପୁଣି ପଛ ଆଡ଼େ ଦୁଇଟା, ଏଇଠି ଗୋଟେ, ଏଇଠି ଗୋଟେ। ଦେଖୁଛି ମୋତେ ମାନେ ମୋଡ଼ିବାଲା କି ଫେରିବାଲା ଭାବୁଥିବ, ନହେଲେ ପରିବାବାଲା ଭାବୁଥିବ। ଆଗର ବ୍ୟାଗ୍, ଉଫ୍ ମାଲୁ, ପୁରା ପୋଡ଼ିଲାଣି ମୋ ଦେହ ହାତ ସବୁ, ଘମିର ବାହାରି ପଡ଼ିଲାଣି। ମୁଁ ଜିମି, ଆଉ ମାନେ ରକ୍ଷା ନାହିଁ, ଜିମି ସିଧା ଆମ ଗଡ଼ିଆ ଫଟା ପାଇଁ ଗୋଟେ ହଦ ଗଡ଼ିଆ ଅଛି, ସିଧା ବୁଡ଼ି ପଡ଼ିବି ତା ଭିତରେ ଯା। ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ମାନେ ମୁଁ ଘର ପାଇଁ ଗେଲି ହେରିକା ପାଇଁ କୁରକୁରି ଆଣିନି ଛୁଆଙ୍କ ପାଇଁ। ମାନେ ଦୁଇଟା କୁରକୁର ପୁରା ହାୱା ନାହିଁ, ପୁରା ଏମିତି ଚାପି ହେଇକିନି ହେଇଯାଇଛି। ଗୋଟେ ଜିନିଷ କିଣିବା ପୂର୍ବରୁ ଆମେ ଭଲକି ଦେଖିକି ଆଣିବା ନା ନାହିଁ? ମୁଁ କହିନି ହାୱା କ'ଣ ପଳେଇଛି ଆଉ ତାର ଡେଟ୍ ଫେଟ୍ ପଳେଇଲାଣି କି? କହୁଛି ନା, ସମିତେ ତ ମୂର୍ଖ, ତମେ ଏକୁଟିଆ ପାଠୁଆ। ଆଉ ସାଙ୍ଗେ ସାଙ୍ଗେ ଏଇ କଥା ନା, ମାନେ ଜିନିଷଟା ହାୱା ଯଦି ପଳେଇଲା, ମୁଁ ପଚାରିବିନି ହାୱା ପଳେଇଛି? ମାନେ ଜିନିଷଟା ମୁଁ ନେଉଛି, ଯିଏ ବି ଆଣୁ, ସେ ଜିନିଷଟା 10 ଥର 50 ଥର ଦେଖିକି ଆଣିବନି, ତାର କିଛି ମାନେ ଅସୁବିଧା ଅଛି କି ନାହିଁ? ହେଲା ନା, ମୁଁ ଆଉ ମୋର ସେଇ ଭଳିଆ ନେଲେ ନେଲା, ନହେଲେ ନାହିଁ, ପଳା, ଏମିତି କହିଲା। ମୁଁ ସେଠୁ ଚୁପକିନା ପଳେଇ ଆସିନି, ଆଉ ଗୋଟେ ଦୋକାନକୁ ଆଣିନି। ମାନେ ଦୋକାନ କରିଛନ୍ତି, ମାନେ ଗ୍ରାହକ ସହିତ କେମିତି କଥାବାର୍ତ୍ତା, ସେଇଟା ମାନେ ଯେମିତି କଥାବାର୍ତ୍ତା କରିବ ଗ୍ରାହକ ଖୁସି ହେବେ, କହିବେ କି ହଁ, ଏଟାର ପମ୍ପ ନା ହାୱା ପଳେଇଛି, କିଛି ଅସୁବିଧା ହେଇଥିବ, ଗରମ ଫରମରୁ ପଳେଇଛି କରିଛି, ଆଉ ଗୋଟେ ନେଇଯାଅ ନା। ଏମିତି ଗରମ। ଆମେ ଯେଉଁଠି ରାସନ ଆଣିନି, ମାନେ ରାସନ ସଉଦା ଯେଉଁଠି ଆଣିନି, ସେ ହେଉଛନ୍ତି ଆମ ଗାଁ ଲୋକ, ଗାଁ ଲୋକ କ'ଣ, ଗାଁ ପିଲା, ମାନେ ବଡ଼ ଭାଇ ହିସାବ ହେବେ। ଅଦା ଖଣ୍ଡ ଦେଇଛନ୍ତି, ପୁରେଇକି ଆଉଛି, ପୁରା ମୁଣ୍ଡ ଟିକେ ଥଣ୍ଡା ଅଛି। ନହେଲେ ଏଇଠୁ ମୁଁ ନଈରେ ପୁରା ଗଡ଼ିଥାନ୍ତି। ଅଦା ପୁରେଇକି ଆଇଛି, ପୁରା ଖରା ହେଇକି ଆଇଲିଣି। ଅଦା ଖଣ୍ଡେ ପୁରେଇଛି ବୋଲି ମାନେ ମୁଣ୍ଡ ଟିକେ ଥଣ୍ଡା ଅଛି, ଆଉ ଏତେ ବି ଗରମ ଟିକେ ନାଗୁନି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆସିକି ମୁଁ ଖାଉଥିଲି, ଆସିକି ପହଞ୍ଚିଲେ। ଫେରିବାଲା ଭଳିଆ ରୂପ ଧରିକି ଆସିଥିଲେ, ଆସିକି ଚାରିଟା ନେଇକି ଯାଇଥିଲେ, ଫ୍ୟାନ୍ ନେଇକି ଯାଇଥିଲ, ସଜାଡ଼ିଲ ନା? ଆଉ ତମେ ନିଜେ ଲଗେଇଦବ? ବାପା ଲଗେଇବେ, ତମେ ଧରିବ। ଆଉ କ'ଣ କ'ଣ ସବୁ ଆଣିଲ? ଏଠି ସବୁ ରାସନ ଜିନିଷ ସବୁ ଆସିଲା, ଥୁଆ ହେଇଛି। ଆସିକିରି ପୁରା ଥକି ଯାଇଛନ୍ତି, ଫ୍ୟାନ୍ ଦେଇକି ବସି ପଡ଼ିଛନ୍ତି। ଖରାରେ ସାଇକେଲ ଚଲେଇକି ପୁରା ଥକି ଯାଇଛ ନା? କେତେ ଜୋର ଖରା ହେଉଛି? ଖରା ବାହାରେ ପୁରା ମାନେ ଦେଖାଯାଉନି। ଦେଖନ୍ତୁ କେତେ ପୁରା ଚିକ୍ ଚିକ୍ ଛାଡ଼ୁଛି ଯେମିତି। ଇଏ ଗରମରେ ରହିହେବନି। ଆଉ ଘମିର ପାଉଡ଼ର ନେଇକି ଆଇଲ ନାଇସିଲ୍? ଛୋଟିଆଟେ। ଆଉ ଏଡ଼ିକିଟି କେଉଁଠିକି ହେବ?
2 ଦିନ ମରା ହବ।
ଏବେ ଗାଧେଇବ?
ଏଇ ଗୋଟେ ବେଗ। ୟା ଦେହରେ କ'ଣ ପଇସା ନା?
କ'ଣ? ଖାଲି ଗୋଟିଏ ବ୍ୟାଗରେ ଖାଲି ମୁଢ଼ି?
ଖାଲି ମୁଢ଼ି।
ଗୋଟିଏ ବ୍ୟାଗଟା ଖାଲି ମୁଢ଼ି?
ଆଉ କିଛି ନାହିଁ।
ହଉ, ତାହେଲେ ସାଇଡ଼ରେ ରଖିଦିଅ। ଆଉ ଦେଖାଅ ସବୁ କ'ଣ କ'ଣ ଆଣିଛ।
ଏଇଟା କ'ଣ କହିଲେ?
ଏଇଟା ବଲ୍।
ଗୋଟେ ବର୍ଷ ଗ୍ୟାରେଣ୍ଟି।
ଆଜି ତାହେଲେ ସବୁ ସଉଦା କରିଦେଇଛ। ଚୁଡ଼ା, ତାପରେ ସଞ୍ଜ ବଳିତା। ଏଡ଼ିକିଟି ନାଇସିଲ୍ ପାଉଡ଼ର।
କହିଲି ଛୋଟିଆ ଏଡ଼ିକି ସେଇଟା 400 ଟଙ୍କା।
ହଁ, 400 ଟଙ୍କା।
400 ଟଙ୍କା।
କେତେ ଟଙ୍କା ଦେଖିବାରୁ? 50 ଟଙ୍କା। କ'ଣ ଡେଟ୍ ନାହିଁ, ନେଇଯାଇଛ?
ରେଟ୍ ନାହିଁ ତଳେ।
ମୁଁ ଦେଖିଛି, ଏଇ ତଳେ ଡେଟ୍ ନାହିଁ।
ତଳେ।
ଆଉ କ'ଣ?
ସେଥିରେ ମାଚିସ୍ ପ୍ୟାକେଟ୍ ଆଣିଥିଲି।
ଏଁ, ଆଉ ଧର ଗୋଟେ ଅଛି ତ, ସେଇ ପାଇଁ ଯାଉଁ ଯାଉଁ ଲେଟ୍ ହେବ, ସେଇ ପାଇଁ ନେଇ ଆସ।
କେତେଟା ରହୁଛି? ଏକ, ଦୁଇ, ତିନି, ଚାରି।
10ଟା ରହୁଛି।
10ଟା।
ହୁଁ, ଆମର ଠାକୁର ଘରେ ଗୋଟେ, ରୋଷେଇ ଘରେ ଗୋଟେ, ଆଉ ମଶା ଧୂପ ନଗା ହେଉଛି ଗୋଟେ।
ଖୋଲେ।
ନା, ଖୋଲା ନା।
ଚଳିବ ଚଳିବ, କିଛି କଥା ନାହିଁ। ଆଉ କ'ଣ ଦେଖ, ମ୍ୟାଗି ସ୍ତେନାଡ଼ୁ, ମ୍ୟାଗି ଆସିଲା ମ୍ୟାଗି। ତାପରେ କର୍ପୂର। ତାପରେ ଚିନି।
ରଖିଦବ।
ହୁଁ। ତେଲ, ଲଙ୍କା ଗୁଣ୍ଡ ନା କଲର ଗୁଣ୍ଡ ପୁଣି ଆଣିଛ? ଆଉ ଏଇଟା କେତେଟା ଲେଖିଥିଲି ମୁଁ?
ଗୋଟେ।
ଆଉ ଏତେଟା ଆଣିଛ କ'ଣ? ହୁଁ, ପାଞ୍ଚଟା ଆଣିଛ, ପାଞ୍ଚଟା। ଏ ହେଉଛି ସଞ୍ଜ ଦିଆ ବଳିତା ସଫା। ଆଉ ୟାକୁ ଆଉ ଖୋଲିବା ଦରକାର ନାହିଁ। ହେଉଛି ପିଆଜ, ରସୁଣ, ଅଦା, ଆଳୁ ନା। ଏଇଥିରେ ଖାଲି ଆଳୁ, ପିଆଜ, ରସୁଣ ଏସବୁ ଅଛି ନା? ନା, ଆଉ କିଛି ଆନା ଖାଇବା ଜିନିଷ? ଖାଇବା ଜିନିଷ କିଛି ଆନା?
କୁରକୁରି କୁଆଡ଼େ?
କୁରକୁରି କାହିଁ ଆସିଥିଲା ନା ଆଗେ?
ଘରେ ଅଛି।
କାହିଁ ନାହିଁ ବା।
ଦେଖିନି।
ନା, ନାଇଁ, କୁରକୁରି ନାହିଁ, ବାଟ ଛଡ଼ା ହବନି।
ଏ ପୁଣି ଏଠି ଆଣିଲା କି ଲୁଚେଇ ଦେଇଛ।
ମିଛଟା ଆଣିନାହାନ୍ତି, ମୁଁ ତାକୁ ଆଣିକି ରଖିଛି। କହୁଛନ୍ତି କଣ ନା ଆଣିଛି। ସେଟା ତମେ ଆଣିଥିଲ ନା?
ଚାରିଟା।
ସେଟା କାଲି ବା ଆମ ପାଇଁ ଦୀପା ଆଣିଥିଲେ।
ହଉ, ଆପଣ ଦେଖିବେ, ମାନେ ଆ ପୂର୍ବରୁ ମୁଁ ଆଣିଲା ବେଳେ କହିଛି, ସେ ଲୋକଟା ମୋତେ କ'ଣ କହିଲା ଆଉ ମୁଁ କହିଛି ମୁଁ କିଏ ଆଣିଲା।
ହଉ ଯା ଗାଧେଇ ପଡ଼ ହେଲା, ମୁଁ ସବୁ ଜିନିଷ ରଖା ରଖି କରିଦିଏ ହେଲା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 10ଟା ହେଇଗଲାଣି ନା ବାବୁ? ଆମେ ସବୁ ଖାଇସାରିଲୁଣି। କ'ଣ ଖାଇଲେ କହନି?
ଭାତ ଆଉ ମାଛ।
ଭାତ ମାଛ ଖାଇଛନ୍ତି। ସେଠି ଯେଉଁ ମାଛ ଆସିଲା ପୋଖରୀ, ମାନେ ଲିଜ୍ ଦିଆ ହେଇଥିଲା ଜଣଙ୍କୁ, ସିଏ ମାନେ ଧରା ହେଇଥିଲା, ସେଦିନ ଦେଇନଥିଲା, ଆଜି ରୋହି ମାଛ ଦେଇଥିଲା ନା କ'ଣ? ଖାଇକିରି ପୁରା ଟାଙ୍କି ପାଟି ଦେଇ ସାରିଲେଣି ନା? ଆଉ ଲେଟ୍ କରିବାନି, ବହୁତ ରାତି ହେଲାଣି, ଶୋଇପଡ଼ିବା ନା କ'ଣ? ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।